କଟକ ଆଠଗଡ଼ର ନିର୍ଗୁଣ୍ଡି ଷ୍ଟେସନରେ ଗୋଟିଏ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ପ୍ରାୟ 16ଟି ବଗି ଲାଇନଚ୍ୟୁତ ହୋଇଯାଇଛି। ଟ୍ରେନ୍ଟି ସାର ନେଇ ଗଙ୍ଗଭରମରୁ ହାଇବର ଗାଁ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଛି। ତେବେ ଏହାଦ୍ୱାରା ଟ୍ରେନ୍ ଚଳାଚଳ ବିଶେଷ ଭାବେ ପ୍ରଭାବିତ ହେବ ନାହିଁ, କାରଣ ଆଉ ଏକ ଟ୍ରାକ୍ ମଧ୍ୟ ସେଇଠାରେ ଅଛି। ସବୁ ଅପ୍ ଏବଂ ଡାଉନ୍ ଟ୍ରେନ୍ ଗୁଡ଼ିକ କପିଳାସ ରୋଡ୍ ଓ ବାରଙ୍ଗ ଦେଇ ଯିବ। ଆଜି ରାଜଧାନୀ ଏକ୍ସପ୍ରେସ୍ ନରାଜ ଦେଇଯିବ। ସେପରି Bhubaneswar Bhadrak passenger, Bhubaneswar Brahmapur passenger, Brahmapur Bhubaneswar passenger ଟ୍ରେନ୍କୁ ବାତିଲ କରାଯାଇଛି। ଖବର ଆସି ପହଞ୍ଚୁଛି କଟକ ଆଠଗଡ଼ରୁ। କଟକ ଆଠଗଡ଼ର ନିର୍ଗୁଣ୍ଡି ଷ୍ଟେସନରେ ଗୋଟିଏ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର ପ୍ରାୟ 16ଟି ବଗି ଲାଇନଚ୍ୟୁତ ହୋଇଥିବାର ଖବର ମିଳୁଛି। ଟ୍ରେନ୍ଟି ସାର ନେଇ ଗଙ୍ଗଭରମରୁ ହାଇବର ଗାଁ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିବାର ଖବର ଆସୁଛି। ତେବେ ଏହାଦ୍ୱାରା ଟ୍ରେନ୍ ଚଳାଚଳ ବିଶେଷ ଭାବେ ପ୍ରଭାବିତ ହେବ ନାହିଁ, କାରଣ ଆଉ ଏକ ଟ୍ରାକ୍ ରହିଛି। ସବୁ ଅପ୍ ଓ ଡାଉନ୍ ଟ୍ରେନ୍ ଗୁଡ଼ିକ କପିଳାସ ରୋଡ୍ ଓ ବାରଙ୍ଗ ଦେଇଯିବ। ସେପରି ଆଜି ରାଜଧାନୀ ଏକ୍ସପ୍ରେସ୍ ନରାଜ ଦେଇଯିବ। Bhubaneswar Bhadrak passenger, Bhubaneswar Brahmapur passenger, Brahmapur Bhubaneswar passenger ଟ୍ରେନ୍କୁ ବାତିଲ କରାଯାଇଛି। ଖବର ଆସି ପହଞ୍ଚୁଛି କଟକ ଆଠଗଡ଼ରୁ। କଟକ ଆଠଗଡ଼ ନିର୍ଗୁଣ୍ଡି ଷ୍ଟେସନରେ ଗୋଟିଏ ମାଲବାହୀ ଟ୍ରେନ୍ ଡିରେଲ୍ ବା ଲାଇନଚ୍ୟୁତ ହୋଇଥିବାର ଖବର ମିଳୁଛି। ଟ୍ରେନ୍ର ପ୍ରାୟ 16ଟି ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ଟି ସାର ନେଇ ଗଙ୍ଗଭରମରୁ ହାଇବୋର ଗାଁ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଛି ଟ୍ରେନ୍ଟି। ତେବେ ଏହାଦ୍ୱାରା ଯାହା ଜଣାପଡ଼ୁଛି ଯେ ଟ୍ରେନ୍ ଚଳାଚଳ ବିଶେଷ ଭାବେ ପ୍ରଭାବିତ ହେବ ନାହିଁ, କାରଣ ସେହି ସମ୍ପୃକ୍ତ ଜାଗାରେ ଆଉ ଗୋଟିଏ ଟ୍ରେନ୍ ବା ଟ୍ରାକ୍ ଅଛି।